ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ କ୍ରିଷ୍ଟାକୁ। ତ ଫ୍ରେଣ୍ଡ, ଆଜି ଯେଉଁ ଅପଡେଟ୍ ରହିଛି ସେଇଟା ହେଉଛି ଅଷ୍ଟମ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। ଯେଉଁମାନେ ମେଧାବୃତ୍ତି ଏନ୍ଏମ୍ଏସ୍ରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାର ଗାଇଡ଼ଲାଇନ୍ କ'ଣ ରହିଛି, କେଉଁମାନେ ଆପ୍ଲାଏ କରିପାରିବେ, କେଉଁ ଡେଟ୍ରୁ କେଉଁ ଡେଟ୍ ମଧ୍ୟରେ ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଅପଡେଟ୍ ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନ କରି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଆପଣ ଯଦି ଏଠିରେ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ କୌଣସି ବ୍ରାଉଜରକୁ ନିଜ କମ୍ପ୍ୟୁଟର ବା ମୋବାଇଲ ମାଧ୍ୟମରେ ଓପେନ୍ କରିଦିଅନ୍ତୁ। ଓପେନ୍ କରିସାରିଲା ପରେ ସିମ୍ପଲି ଆପଣ ଏନ୍ଏମ୍ଏସ୍ ଓଡ଼ିଶା ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ପାଖରେ ଏପରି ଏକ ଇଣ୍ଟରଫେସଟି ଓପେନ୍ ଆସିବ, ଯେଉଁଥିରେ ଅଛି ଦେଖନ୍ତୁ ଏନ୍ଏମ୍ଏସ୍ ସେକ୍ରେଟାରୀ ଓଡ଼ିଶା। ଏହାରି ଉପରେ ସିମ୍ପଲି କ୍ଲିକ୍ କରନ୍ତୁ। ଏହାରି ଉପରେ ଯଦି ସିମ୍ପଲି କ୍ଲିକ୍ କରିସାରିଲା ପରେ ଆପଣ ଏହି ପେଜକୁ ଓପେନ୍ ହେଇ ଆସିବ। ଠିକ୍ ଅଛି, ଏହି ପେଜକୁ ଓପେନ୍ ହେଇ ଆସିଲେ ଦେଖନ୍ତୁ ଏଇଠି ରହିଛି ଗୋ ଟୁ ଏନ୍ଏମ୍ଏସ୍, ଏହାରି ଉପରେ କ୍ଲିକ୍ କରିବେ। ଏହାରି ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଆଉ ଗୋଟେ ପେଜଟି ଓପେନ୍ ହେଇ ଆସିବ, ଯେଉଁଥିରେ ଦେଖନ୍ତୁ ଆପ୍ଲିକେସନ ଫର୍ମ ଏନ୍ଏମ୍ଏସ୍ 23-24। ତ ଏହାରି ଉପରେ ସିମ୍ପଲି ଆପଣ କ୍ଲିକ୍ କରିଦିଅନ୍ତୁ। ଏହାରି ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଗୋଟେ ପେଜଟି ଓପେନ୍ ଆସିବ, ଯେଉଁଥିରେ ପ୍ରଥମେ ଆପଣ ନ୍ୟାସନାଲ ମିନ୍ସ କମ୍ ମେରିଟ୍ ଅଫ୍ ସେଇଟାକୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଏଇ ଫର୍ମକୁ ଫିଲ୍ କରି ଆପଣ ଆବେଦନ କରିପାରିବେ। ତ ଏଇ ଫର୍ମକୁ କିପରି ଫିଲ୍ କରିବେ, ଏହାର ଭିଡ଼ିଓଟି ମୁଁ ନେକ୍ସଟ ଭିଡ଼ିଓ ନେଇ ଆସିବି। ତା ପୂର୍ବରୁ ଆମେ ଗାଇଡଲାଇନ୍ କ'ଣ ରହିଛି, ଏଇ ଗାଇଡଲାଇନ୍ ବିଷୟରେ ଜାଣିବା। ତ ଚାଲନ୍ତୁ, ଗାଇଡଲାଇନ୍ କ'ଣ ରହିଛି ଦେଖିବା। ତ ପ୍ରଥମେ ରହିଛି 2023-24 ଶିକ୍ଷାବର୍ଷର 3334ଟି ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ପାଇଁ ରାଜ୍ୟ ସରକାର ବା ସରକାରୀ ସାହାଯ୍ୟ ପ୍ରାପ୍ତ ବିଦ୍ୟାଳୟରେ। ତ 2023-24 ଶିକ୍ଷାବର୍ଷରେ 3014ଟି ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ପାଇଁ ରାଜ୍ୟ ସରକାରୀ ଓ ସରକାରୀ ସାହାଯ୍ୟପ୍ରାପ୍ତ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କ ଠାରୁ ଦରଖାସ୍ତ ଆହ୍ୱାନ କରାଯିବ। ଏଥିପାଇଁ ଚଳିତ 2023 ନଭେମ୍ବର 5 ତାରିଖ ଦିନ ନିମ୍ନ ବିବରଣୀରେ ଅନୁସୂଚନା ଦିଆଯାଇଛି। ତ ପରୀକ୍ଷାଟି ରହିଛି 2023-24 ବର୍ଷ ପାଇଁ ଆୟ ଭିତ୍ତିକ ଜାତୀୟ ମେଧାବୃତ୍ତି ପରୀକ୍ଷା ଗୋଟିଏ ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ଏହି ପରୀକ୍ଷା ନିମନ୍ତେ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ, କିନ୍ତୁ ପ୍ରାର୍ଥୀମାନେ ପରୀକ୍ଷା କେନ୍ଦ୍ରକୁ ଆସିବା ପାଇଁ ଖର୍ଚ୍ଚ ନିଜେ ବହନ କରିବେ। ତ ଦେଖନ୍ତୁ, ଆପଣ ଯଦି ଏହି ଫର୍ମରେ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କୌଣସି ଟଙ୍କାଟେ ମଧ୍ୟ ଦେବାକୁ ନାହିଁ। କିନ୍ତୁ ଆପଣ ଯେଉଁ ସ୍କୁଲକୁ ଯିବେ, ସେ ସ୍କୁଲ ଯିବା ଆସିବା ପରିବହନ କ୍ଷେତ୍ରରେ ଆପଣ ଯାହା ହିଁ ଖର୍ଚ୍ଚ ହେବ, ଆପଣ ନିଜେ ବହନ କରିବାକୁ ପଡ଼ିବ। ପରୀକ୍ଷା ଦେବା ପାଇଁ ସର୍ବନିମ୍ନ ଯୋଗ୍ୟତା କ'ଣ ରହିଛି ଜାଣିବା। ପରୀକ୍ଷା ଦେବା ପାଇଁ ସର୍ବନିମ୍ନ ଯୋଗ୍ୟତା କ'ଣ ରହିଛି ନା, ଆୟ ଭିତ୍ତିକ ଜାତୀୟ ମେଧାବୃତ୍ତି ପରୀକ୍ଷା ଦେବା ପାଇଁ ସାଧାରଣ ବା ସାମାଜିକ ତଥା ଆର୍ଥିକ ଅନଗ୍ରସର ପ୍ରାର୍ଥୀ ବା ଯେଉଁମାନେ ରହିଛି ଜେନେରାଲ ଏବଂ ଏସ୍ଇବିସି କ୍ୟାଟେଗୋରୀ ପାଇଁ ଯେଉଁ ସପ୍ତମ ଶ୍ରେଣୀରେ ସେମାନେ ସର୍ବନିମ୍ନ 55% ରଖିବା ଆବଶ୍ୟକ। ସଂରକ୍ଷିତ ବର୍ଗ ମାନେ ଏସ୍ସି, ଏସ୍ଟି ଏବଂ ପିଏଚ୍ ପାଇଁ ଏଥିରେ 55% କୋହଳ କରାଯାଇ ଆର୍ଥିକ ସେଭଳି ପ୍ରାର୍ଥୀଙ୍କ ପାଇଁ 55% ରଖିବା ଆବଶ୍ୟକ। ପ୍ରାର୍ଥୀ 2023-24 ଶିକ୍ଷାବର୍ଷରେ ରାଜ୍ୟର ସରକାରୀ ବା ସରକାରୀ ବ୍ୟକ୍ତି ସାହାଯ୍ୟ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଆବଶ୍ୟକ। ପିତାମାତାଙ୍କ ବାର୍ଷିକ ଆୟ ସୂତ୍ରରୁ 3,50,000 ଟଙ୍କାରୁ ଅଧିକ ହୋଇନଥିବ। ଓଡ଼ିଶା ପାଇଁ ବୃତ୍ତି ସଂଖ୍ୟା, ଓଡ଼ିଶା ପାଇଁ କେତେ ବୃତ୍ତି ସଂଖ୍ୟା ରହିଛି ନା, ସମୁଦାୟ 3334ଟି ବୃତ୍ତି ରାଜ୍ୟରୁ 30ଟି ଜିଲ୍ଲା ମଧ୍ୟରେ ଆବଣ୍ଟନ କରାଯିବ। ପ୍ରତ୍ୟେକ ଜିଲ୍ଲା ପାଇଁ ଅନୁସୂଚିତ ଜାତି, ଜନଜାତି, ସାମାଜିକ ଅର୍ଥନୈତିକ ଅନଗ୍ରସର ମାନେ ଯେଉଁ ଏସ୍ଇବିସି ରହିଛନ୍ତି ଓ ଶାରୀରିକ ଭିନ୍ନ ବର୍ଗର ପ୍ରାର୍ଥୀମାନେ ଆରକ୍ଷଣ ବ୍ୟବସ୍ଥା ରହିଛି। ପରୀକ୍ଷା ବିଷୟରେ, ଏହି ପରୀକ୍ଷା ଦୁଇଟି ପତ୍ର ବିଶିଷ୍ଟ ହେବ। ଗୋଟିଏ ପତ୍ର ରହିଛି ମାନସିକ ଦକ୍ଷତା ପରୀକ୍ଷା, ଯେଉଁଥିରେ ଆପଣଙ୍କୁ 90 ମାର୍କ ହେବ, ଯେଉଁଥିରେ ଆପଣଙ୍କୁ ସମୟ ମିଳିବ 90 ମିନିଟ୍। ଆଉ ଦ୍ୱିତୀୟ ପରୀକ୍ଷାଟି ରହିଛି ବିଷୟଗତ ଦକ୍ଷତା ପରୀକ୍ଷା, ଯେଉଁଥିରେ ସେଥିରେ ମଧ୍ୟ ଆପଣଙ୍କୁ 90 ମାର୍କ ହେବ। 90 ମାର୍କରୁ ଆପଣଙ୍କୁ 90 ମିନିଟ୍ ଟାଇମ୍ ଦିଆଯିବ। 90 ମିନିଟ୍ ମାନେ ଦେଢ଼ ଘଣ୍ଟା ଟାଇମ୍ ଦିଆଯିବ। ପ୍ରଥମ ପତ୍ରଟି ରହିଛି, ଯେଉଁ ପ୍ରଥମ ପରୀକ୍ଷାଟି ହେବ ମାନସିକ ଦକ୍ଷତା ପରୀକ୍ଷା, ମେଣ୍ଟାଲ ଆବିଲିଟି ଟେଷ୍ଟ। ଏହି ପତ୍ରରେ ବହୁ ବିକଳ୍ପ ଉତ୍ତର ବିଶିଷ୍ଟ 90ଟି ପ୍ରଶ୍ନ ରହିବ। ଏଗୁଡ଼ିକ ମାନସିକ ଦକ୍ଷତାର ବିଭିନ୍ନ ବିଭାଗ ଯଥା ଯୁକ୍ତି, ରିଜନିଂ, ସାଦୃଶ୍ୟ, ଆନାଲୋଜି, ଶ୍ରେଣୀ ବିଭାଗ, କ୍ଲାସିଫିକେସନ ଆଣ୍ଡ ସାକ୍ଷକ କ୍ରମ ଢାଞ୍ଚା ଉପଲବ୍ଧ ପ୍ୟାଟର୍ନରେ ପରୀକ୍ଷାଟି ହେବ। ଏଗୁଡ଼ିକ 90 ମିନିଟରେ ଉତ୍ତର ଦେବାକୁ ପଡ଼ିବ। ଆଉ ଦ୍ୱିତୀୟ ପରୀକ୍ଷାଟି ରହିଛି ଯୋଉଟା ଆପଣଙ୍କର ଯୋଉ ଭୂଗୋଳ, ଇତିହାସ, ରାଜନୀତି ବିଜ୍ଞାନ, ଅର୍ଥନୀତି ବିଜ୍ଞାନରୁ 90ଟି ପ୍ରଶ୍ନ ଆସିବ। ଆଉ ଏଇ 90ଟି ପ୍ରଶ୍ନ ଆପଣଙ୍କୁ 90 ମିନିଟରେ ଦେବାକୁ ପଡ଼ିବ। ପରୀକ୍ଷା ନିମନ୍ତେ ପାଠ୍ୟ ବିଷୟ, ଏହି ପରୀକ୍ଷା ପାଇଁ କୌଣସି ନିର୍ଦ୍ଦିଷ୍ଟ ପାଠ୍ୟ ବିଷୟ ନାହିଁ। ତେବେ ପ୍ରଶ୍ନ ଗୁଡ଼ିକ ସପ୍ତମ ଏବଂ ଅଷ୍ଟମ ଶ୍ରେଣୀର ପାଠ୍ୟ ବିଷୟକୁ ନେଇ ଗଠିତ ହୋଇପାରେ। ପ୍ରକ୍ରିୟା, ମନେକର ଆପଣ ଏଠାରେ ପାସ୍ କରିଯିବେ, ତାହେଲେ ଆପଣଙ୍କ ଚୟନ ପ୍ରକ୍ରିୟା କିପରି ହେବ? ଏହି ପରୀକ୍ଷାରେ ପ୍ରାର୍ଥୀକୁ ପ୍ରଥମ ପତ୍ର ଏବଂ ଦ୍ୱିତୀୟ ପତ୍ର ମିଶିକରି 40% ନମ୍ବର ରଖିବାକୁ ପଡ଼ିବ। ତେବେ ସଂରକ୍ଷିତ ବର୍ଗର ପ୍ରାର୍ଥୀମାନେ ପ୍ରାୟ ଉଭୟ ମାତ୍ରାରେ ମିଶିକରି 32% ରଖିବାକୁ ପଡ଼ିବ। ଯେଉଁମାନେ SC, ST ଥିବ, ସେମାନେ 32% ରଖିବାକୁ ପଡ଼ିବ। ଉଭୟ ପତ୍ରରେ ରଖିଥିବା ମୋଟ ନମ୍ବରକୁ ନେଇ ପ୍ରାର୍ଥୀଙ୍କର ମେଧାବୃତ୍ତି ତାଲିକା ପ୍ରସ୍ତୁତ କରାଯିବ। ବୃତ୍ତିର ପରିମାଣ ଅବଧି। ବୃତ୍ତିର ପରିମାଣ ଅବଧି କ'ଣ ରହିଛି ନା, ମନୋନୀତ ପ୍ରାର୍ଥୀମାନେ ବୃତ୍ତି ପରିସରଭୁକ୍ତ ଅନୁଷ୍ଠାନରେ ପାଠ ପଢ଼ିବାର ସନ୍ତୁଷ୍ଟଜନକ ଗତି ଆଧାରରେ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ମାସିକ 1000 ଟଙ୍କା ହିସାବରେ 4 ବର୍ଷ ପର୍ଯ୍ୟନ୍ତ ବୃତ୍ତି ପାଇବେ। ଯେଉଁମାନେ ଏହି ପରୀକ୍ଷାରେ ପାସ୍ କରିବେ, ସେମାନଙ୍କୁ ମାସିକ 1000 ଟଙ୍କା ଲେଖାଏଁ 4 ବର୍ଷ ଯାଏଁ ବୃତ୍ତି ପାସ୍ କରିବେ। ଛାତ୍ରଛାତ୍ରୀ ସଫଳତା ସହ ଅଷ୍ଟମରୁ ନବମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବା ଆବଶ୍ୟକ। ଡିପ୍ଲୋମା, ସାର୍ଟିଫିକେଟ କୋର୍ସ କରୁଥିବା ପିଲାମାନେ ଏହି ବୃତ୍ତି ପାଇବାକୁ ଯୋଗ୍ୟ ନୁହେଁ। ବୃତ୍ତି ପାଇଁ ଛାତ୍ରଛାତ୍ରୀମାନେ ନବମରୁ ଦଶମ ଏବଂ ଦଶମରୁ ଦ୍ୱାଦଶ ଶ୍ରେଣୀକୁ ସଫଳତା ସହ ପାସ୍ କରିବାକୁ ପଡ଼ିବ। ଦଶମ ଶ୍ରେଣୀରେ 60% ନମ୍ବରରୁ ଅଧିକ ରଖିବା ଆବଶ୍ୟକ। ଛାତ୍ରଛାତ୍ରୀମାନେ ବୃତ୍ତି ପାଇଁ ପ୍ରତି ବର୍ଷ ନ୍ୟାସନାଲ ସ୍କଲାରସିପ୍ ପୋର୍ଟାଲ ବା ଏନ୍ଏସ୍ପିରେ ନିଜର ଦରଖାସ୍ତ ଦାଖଲ କରିବେ, ନଚେତ ବୃତ୍ତି ପାଇବାରୁ ବଞ୍ଚିତ ହେବେ। ବୃତ୍ତି ପାଇଁ ଯୋଗ୍ୟ ବିବେଚିତ ହୋଇ ଏନ୍ଏସ୍ପିରେ ଦରଖାସ୍ତ ଦାଖଲ ଦେଇଥିବା ଛାତ୍ରଛାତ୍ରୀମାନଙ୍କ ଦରଖାସ୍ତଟିକୁ ସେ ସ୍କୁଲରେ ପ୍ରଧାନ ଶିକ୍ଷକ ନ୍ୟାସନାଲ ସ୍କଲାରସିପ୍ ପୋର୍ଟାଲରେ ଯାଞ୍ଚ କରାଯିବ। ପରୀକ୍ଷା କେନ୍ଦ୍ର। ଏହି ପରୀକ୍ଷା ରାଜ୍ୟର ସଦର ମହକୁମାରେ ଥିବା ସରକାରୀ ମହାବିଦ୍ୟାଳୟ ଏବଂ ସରକାରୀ ଉଚ୍ଚ ବିଦ୍ୟାଳୟ, ପ୍ରାରମ୍ଭିକ ଶିକ୍ଷା ଅନୁଷ୍ଠାନରେ ମାନଙ୍କରେ ପରୀକ୍ଷା ହେଇପାରିବ। ତ ଏଇ ଥିଲା ଛୋଟିଆ ଅପଡେଟଟି, ଯେଉଁଥିରେ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଏହି ପରୀକ୍ଷାଟିକୁ, ମେଧାବୃତ୍ତିକୁ ଆପ୍ଲାଏ କରିପାରିବେ। ଆପ୍ଲାଏ କରି ନିଜର ସ୍କଲାରସିପ୍ ଜରିଆରେ ନିଜେ ପାଠ ପଢ଼ି ସକ୍ଷମ ହେବେ। ତ ଯଦି ଅପଡେଟଟି ପସନ୍ଦ ଆସିଛି, ତାହେଲେ ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ, କାହିଁକି ନା ଆମର ଏ ଚ୍ୟାନେଲରେ ସର୍ବଦା ଆପଣମାନଙ୍କ ପାଇଁ ଏହିପରି ଭିଡ଼ିଓ ଦେଖିବାକୁ ମିଳିବ। ଧନ୍ୟବାଦ।